ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ବର୍ତ୍ତମାନ ଆମର ଆରଟି ମୋଟର୍ସରେ ବର୍ତ୍ତମାନ ଅଛୁ ଆମେ। ଆଉ ଗାଡ଼ି ଗୋଟେ ଡେଲିଭରି ହେଉଛି। ସାର୍ ଜଣେ ଆମର ଗାଡ଼ି ସୁଇଫ୍ଟ ଗାଡ଼ି ନେଇକି ଯାଉଛନ୍ତି। ଆତିଶ ଭାଇ ବି ଆମ ସାଙ୍ଗରେ ଅଛନ୍ତି। ସବୁ ଗାଡ଼ି ଡିଟେଲ୍ସ ଜାଣିବା, ଗାଡ଼ି କେମିତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ ଭଲସେ ସବୁ ପରଖିକି ଚୁଜ୍ କରି ନେଇକି ଯାଉଛନ୍ତି, ସେ ଏକ୍ସପିରିଏନ୍ସ ବିଷୟରେ ବି ସାର୍ଙ୍କଠୁ ବୁଝିବା। ସାର୍ ନମସ୍କାର।
ଆଜ୍ଞା।
ଆତିଶ ଭାଇ ନମସ୍କାର। କହିଲେ ସାର୍ ଆସିଥିଲେ ଯେଉଁ ଗାଡ଼ି, ସାର୍ଙ୍କ ବଜେଟ୍ କେତେ ଟଙ୍କା ଥିଲା, କ'ଣ ଗାଡ଼ି ଦେଖୁଥିଲେ?
ସାର୍ଙ୍କ ବଜେଟ୍ ଥିଲା 3 ଲକ୍ଷରୁ 3.5 ଲକ୍ଷ ଭିତରେ, ଗୋଟେ ଘର ୟୁଜ୍ ପାଇଁ ଗାଡ଼ି ଖୋଜୁଥିଲେ।
ପେଟ୍ରୋଲ ଗାଡ଼ି?
ଡିଜେଲ ଗାଡ଼ି। ତାପରେ ଗୋଟେ ଭଲ ଗାଡ଼ି ଆମର ମିଳିଥିଲା, ଗୋଟେ ସୁଇଫ୍ଟ ଆସିଥିଲା, 2014 ମଡ଼େଲରେ ସୁଇଫ୍ଟ ଥିଲା। ଆର ରହୁଛି ଆମର ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ରହିଛି, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ହରିଆ ରହିଥିଲା। ମୁଁ ସାର୍ଙ୍କୁ ପ୍ରିଫର୍ କଲି, ମୁଁ ସାର୍ ଏଇ ଗୋଟାଏ ଗାଡ଼ି ନିଅନ୍ତୁ, ଆରାମସେ ଆପଣ 5 ବର୍ଷ ଆରାମସେ ଚଲେଇବେ। ଠିକ୍ ଟାଇମ୍ରେ କେବଳ ଇଞ୍ଜିନ୍ ଅଏଲ୍, ଫିଲ୍ ଚେଞ୍ଜ କରିବେ, ନହେଲେ ଆଉ କୌଣସି ଗାଡ଼ିରେ କାମ କରିବେନି।
କେଉଁ ଇୟର ଗାଡ଼ି ଅଛି?
ଏଇଟା 2014ର ଥିଲା।
14ର ଗାଡ଼ି। ଗାଡ଼ି କେତେ ଚାଲି ଯାଇଛି?
ଗାଡ଼ି ଚାଲିଛି, ଟୋଟାଲ୍ 20,000 କିଲୋମିଟର ଚାଲିଛି।
ଫାଷ୍ଟ ଓନର ଥିଲେ?
ସେକେଣ୍ଡ ଓନର୍ ଅଛି।
ସାର୍ ଯେମିତି ଆମ ଥାର୍ଡ଼ ଓନର ହେବେ। ଆଉ କହିବେ ଆମର ବର୍ତ୍ତମାନ ଆରଟି ମୋଟର୍ସ ଲୋକେସନଟା କେଉଁଠି ରହୁଛି?
ଏଇଟା ଆସୁଛି ଆମର ଜୟଦେବରେ ଆସିବ, ଜୟଦେବର ଟୁୱାର୍ଡ଼ସ୍ ଆସିବ ଏକାମ୍ର କାନନ ପାର୍କ, ପାର୍କ ସାଇଡ଼୍ ଗୋଟେ ଆସିବ ପଡ଼ିବ କେଭା ରେଷ୍ଟୁରାଣ୍ଟ, ସେ ଗଳିରେ ଆରଟି ମୋଟର ପାଇପାରିବେ।
ଯଦି ପାଇବାକୁ ଅସୁବିଧା ହେଉଛି, ଆପଣ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରାଇଦେବେ। ଏମିତି ସବୁ ଜବରଦସ୍ତ ଗାଡ଼ି ଡେଲିଭରି ଭିଡ଼ିଓ ଦେଖିବା ପାଇଁ ବି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଆସନ୍ତୁ ସାର୍ଙ୍କଠୁ ତାଙ୍କ ଏକ୍ସପିରିଏନ୍ସ ବୁଝିଦେବା। ସାର୍, ଆପଣଙ୍କ ନାଁଟା ଫାଷ୍ଟ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ।
ମୋ ନାଁ ପ୍ରମୋଦ କୁମାର କର।
ସାର୍, ଆପଣ ଆରଟି ମୋଟର୍ସ ଏଇଠି ଅଛି ବୋଲି ଆଉ ଏଠି ସବୁ ଏମିତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମିଳୁଛି ବୋଲି କେମିତି ଜାଣିଲେ?
ନାଇଁ, ମୁଁ ଆକ୍ଚୁଆଲି ଏମିତି ବୁଲୁଥିଲି, ଆମର ପୁଅ ଏଠି ପଢ଼ୁଥିଲା। ପୁଅ ବୁଲିକି ଦେଖିକି ଆସିକି ଚୁଜ୍ କଲା। ଦେଖିଲା ଏଠି ଭଲ, ମାନେ ଗାଡ଼ି ଗୁଡ଼ା ଭଲ କଣ୍ଡିସନର ଗାଡ଼ି ରଖୁଛନ୍ତି ଆଉ ଭଲ ଲୋକମାନେ ସବୁ ଡିଲିଂସ୍ ବହୁତ ଭଲ। ଆଉ ସେଇ ହିସାବରେ ମୋତେ ଫୋନ୍ କଲା, ମୁଁ ଆସିକି ଗାଡ଼ି ଚଏସ୍ କରି ନେଲି।
କେଉଁଠି ସାର୍ ଆସିଥିଲେ?
ମୁଁ ଆସିଲି ରଘୁନାଥପୁର, ଜଗତସିଂହପୁର ଜିଲ୍ଲାର ରଘୁନାଥପୁରର।
ସାର୍ ଆମ ଜଗତସିଂହପୁରରେ ଆସି ବର୍ତ୍ତମାନ ଆରଟି ମୋଟର୍ସ ଭୁବନେଶ୍ୱରରୁ ନେଇକି ଯାଉଛନ୍ତି ଗାଡ଼ି। ଆଉ କହିବେ ଆପଣ ଫାଷ୍ଟ ମୁଣ୍ଡରେ ଆସିଥିବ ଯେ କାହିଁକି ଏତେ କମ୍ ପଇସା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କି ନୂଆ ଗାଡ଼ି ଗୋଟେ କିଣିଦେବି, ତା ଉପରେ କ'ଣ କହିବେ?
ନା, ଆମ ଯେତିକି ବଜେଟ୍ ଥିଲା, ଆମେ ଚାହିଁଲୁ ଫାଇନାନ୍ସ ନ କରି ସେତିକି ଭିତରେ ଗୋଟେ ଗାଡ଼ି ଭଲ କଣ୍ଡିସନର ନେବା ବୋଲି। ଗାଡ଼ିର ଇଞ୍ଜିନ୍, ତାର ଅନ୍ୟାନ୍ୟ ଆସେସମେଣ୍ଟ ସବୁ ଦେଖିଲୁ, କଣ୍ଡିସନ ଗୁଡ୍ ଅଛି, ସେଇ ହିସାବରେ ଏଇଟା ଚଏସ୍ କଲୁ ଆଉ।
ଆଉ ବର୍ତ୍ତମାନ ଯେମିତି ଗାଡ଼ି କଣ୍ଡିସନ୍ ଅଛି, ଆପଣ ନେଇକି ଯାଉଛନ୍ତି, ଫର୍ଦର ଆଉ କେତେବେଳେ ଗୋଟେ ବଡ଼ ଗାଡ଼ି ହଉ କି ଆପଣଙ୍କ ଫ୍ୟାମିଲି ରିଲେଟିଭ୍ ଫ୍ରେଣ୍ଡସ୍ ହୁଅନ୍ତୁ କି ଆପଣ ନିଜେ ବି ହୁଅନ୍ତୁ, କେବେ ଆସିକି ଆଉ ଥରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବେ ଆରଟି ମୋଟର୍ସରୁ?
ଆଜ୍ଞା, ଏଠି ବହୁତ ଭଲ ବିହେଭ୍ ଆଉ ବହୁତ ଜଲ୍ଦି କ୍ୱିକ୍ ସର୍ଭିସ୍, ତେଣୁ ବହୁତ ଭଲ।
ଆପଣ ନିଜେ ଗାଡ଼ି ଚଲେଇଥିଲେ?
ହଁ, ମୁଁ ନିଜେ ଚଲାଏ।
ଗାଡ଼ି କେମିତି ଲାଗିଲା ଆପଣଙ୍କୁ ଚଲେଇଲେ ଯେତେବେଳେ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ହିସାବରେ କେମିତି ଲାଗିଲା?
ଆଜ୍ଞା, ବହୁତ ଭଲ କଣ୍ଡିସନର ଗାଡ଼ି ଅଛି। ତାର ସକଅବଜର ବହୁତ ଭଲ, ଭିତର ବହୁତ ଭଲ ଅଛି।
ଆରଟି ମୋଟର୍ସ ଯାହାଙ୍କ ସାଙ୍ଗେ ଡିଲ୍ କରିଥିଲେ, କେତେ ଦିନ ଭିତରେ ଆରସି ଟ୍ରାନ୍ସଫର କରିବେ ବୋଲି କହିଛନ୍ତି?
ସେଟା 2 ଦିନ ଭିତରେ ହେଇଯିବ। ଆରଟିଓ ଅଫିସ ବାଲାଙ୍କ ଉପରେ କଥା ତ, 2-3 ଦିନ ଲାଗିଯିବ ବୋଲି କହୁଛି।
ଗାଡ଼ିରେ ସାର୍ ଇନ୍ସୁରାନ୍ସ ଅଛି?
ହଁ, ଇନ୍ସୁରାନ୍ସ 2 ମାସର ଇନ୍ସୁରାନ୍ସ ଅଛି।
ସାର୍ ଯେମିତି କହିଲେ ଇନ୍ସୁରାନ୍ସ ବି ଆଭେଲେବୁଲ୍ ଅଛି। କହିବା ଗାଡ଼ି ଯେତେବେଳେ ଟେଷ୍ଟ ଡ୍ରାଇଭ୍ କରିକି ନେଇ ଆପଣ ଗଲେ, ନେଇକି ଗଲେ, ଆଉ ଆପଣ ବଜେଟ୍ ହିସାବରେ ଗାଡ଼ିଟା କେମିତି ଲାଗିଲା ଆପଣଙ୍କୁ?
ବଜେଟ୍ ହିସାବରେ ଗାଡ଼ି ବହୁତ ଭଲ ଲାଗିଲା ବୋଲି ନେଲି।
ଆଉ ଆପଣ ଯଦି କହିବା କିଛି ଅପଡେଟ୍ ଥିଲା ଗାଡ଼ିର ନା ନାଇଁ, ଯାହା ଥିଲା ଆପଣ ସେଇଥିରେ ଖୁସି?
ନାଇଁ, ଯାହା ଥିଲା ସେଇଥିରେ। ମୁଁ ଆଉ ଅଧିକା କିଛି ଏଇଠୁ ଅପଡେଟ୍ ହିସାବରେ ଯେତିକି ଥିଲା ସେତିକି।
ମେନ୍ କଥା ହେଲା, ଗାଡ଼ିଟା କେତେ ଟଙ୍କା ପଡ଼ିଗଲା ଆରଟି ମୋଟର୍ସ ଆପଣଙ୍କୁ?
ଆଜ୍ଞା, 3,25,000 ପଡ଼ିଗଲା।
ନେଗୋସିଏସନ୍ କେମିତି ହେଲା, ଭଲ ହେଲା ନା ନାଇଁ, ନେଗୋସିଏଟ୍ ଜମା କାଟିଲେନି?
ନା, ନେଗୋସିଏସନ୍ ହେଲା, ନେଗୋସିଏସନ୍ ହେଲା।
ଭଲ କଲେ।
ଆଜ୍ଞା।
ଆଉ କହିବା ଆମର ଫାଇନାନ୍ସ ନେଉଛନ୍ତି ନା କ୍ୟାସ୍ ନେଉଛନ୍ତି?
ନାଇଁ, ମୁଁ କ୍ୟାସ୍ରେ ନେଇଛି।
କ୍ୟାସ୍ ନେଉଛନ୍ତି?
ଆଜ୍ଞା।
କ୍ୟାସ୍ ନେଇକି ଯାଉଛନ୍ତି। ସବୁ ଭାଇ ଯେମିତି ଡିଟେଲ୍ସ କହିଦେଲେ, ଆମର ଆତିଶ ଭାଇ ବି କହିଦେଲେ, ସାର୍ ବି ବହୁତ ଖୁସି ଅଛନ୍ତି। ଘରେ ପସନ୍ଦ ଗାଡ଼ି?
ଆଜ୍ଞା, ହ୍ୱାଇଟ୍ କଲର୍ଟା ଆମର ଟିକେ ଚଏସ୍ କଲର୍ ଆଉ।
ଆମ ଦର୍ଶକ ବନ୍ଧୁ ଯେଉଁମାନେ ଚାହୁଁଛନ୍ତି ଏଇ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବାକୁ, ଆଉ କ'ଣ କହିବେ ତାଙ୍କୁ, କେମିତି କ'ଣ ଗାଡ଼ି ଚେକ୍ କରିକି ନେବେ, କ'ଣ ଆପଣ ସବୁ କ'ଣ କ'ଣ ଚେକ୍ କରିକି ନେଇଥିଲେ ଗାଡ଼ିରେ?
ଆଜ୍ଞା, ଗାଡ଼ିର ଇଞ୍ଜିନ୍ ଫାଷ୍ଟ ଚେକ୍ କରାହେବ, ତାପରେ ଭିତର ସିଟ୍ ଫିଟ୍, ଭିତରେ ଇଲେକ୍ଟ୍ରୋନିକ୍ ସିଷ୍ଟମ୍, ତାପରେ ଟାୟାର ଫାୟାର ସବୁକୁ ଦେଖିବାକୁ ପଡ଼ିବ। ମେନ୍ ହେଉଛି ଇଞ୍ଜିନ୍। ଇଞ୍ଜିନ୍ଟି ଭଲ ଷ୍ଟାର୍ଟିଂ ରହିଲେ ସେଇଟା ଭଲ କଣ୍ଡିସନର।
ଆଉ ଯେମିତି କହିଲେ, ଆଉ ବଡି ଉପରୁ ନ ଯାଇ ଇଞ୍ଜିନ୍ ମେନ୍ କଥା ଚେକ୍ କରିକି, ଇଞ୍ଜିନ୍, ସକଅବଜର, ଗିୟର ବକ୍ସ ସବୁ, ଷ୍ଟେରିଂ, ଆପଣ ସେଗୁଡ଼ା ଚେକ୍ କରିକି ନିଅନ୍ତୁ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଜଗତସିଂହପୁର ରଘୁନାଥପୁରରୁ ଆସିକି ସାର୍ ବର୍ତ୍ତମାନ ଗାଡ଼ି ନେଇକି ଯାଉଛନ୍ତି।
ରଘୁନାଥ।
ଆଉ ଆପଣ ବି ଯଦି ଏମିତି ଗୋଟେ ଜବରଦସ୍ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବାକୁ ଚାହୁଁଛନ୍ତି, ଆରଟି ମୋଟର୍ସ ନମ୍ବର ସ୍କ୍ରିନ୍ ଆଭେଲେବୁଲ୍ କରିଦେଇଛି, କଣ୍ଟାକ୍ଟ କରିକି ଆସି ପହଞ୍ଚିପାରିବେ। ଭିଡ଼ିଓଟି କେମିତି ଲାଗିଲା ଯେମିତି ହେଲେ ବି ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ବର୍ତ୍ତମାନ ଆତିଶ ଭାଇ ଆମର ଡେଲିଭରି ଦେବେ। ଆତିଶ ଭାଇ, ଡେଲିଭରି ଦିଅ। ସୁଇଫ୍ଟ ଥିଲା ମାତ୍ର କହିବା 3,30,000 ଟଙ୍କାରେ।
ଆମର ଗାଡ଼ିଟି ନେଇକି ଯାଉଛନ୍ତି। Petrol model?
Diesel model.
Diesel model. କ'ଣ ଭିଡ଼ିଆଇ ଅଛି?
ଭିଡ଼ିଆଇ।
ଭିଡ଼ିଆଇ ଗାଡ଼ି ଅଛି। ଆଉ ଆପଣ ଦେଖିପାରୁଥିବେ। ଆଉ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ମସ୍ତ ଗାଡ଼ିଟା ପାଇଲେ ସାର୍ ଆମର ରଘୁନାଥପୁର ଆସିକି ବର୍ତ୍ତମାନ ଗାଡ଼ି ନେଇକି ଯାଉଛନ୍ତି।